Next contestant, please. Hi.
Hello.
ତମ ନାଁ କ'ଣ?
ମୋ ନାଁ ଉନ୍ନତି ମହାରଣା।
କୋଉଠୁ ଆସିଛ? ଘର କୋଉଠି?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ। କେମିତି ଆସିଲ? ଟ୍ରେନରେ ଆସିଲ, ବସ୍ରେ ଆସିଲ, ଚାଲି ଚାଲି ଆସିଲ?
ନାଇଁ, ବସ୍ରେ ଆସିଲି।
ବସ୍ରେ ଆସିଲ? ବସ୍ରେ ଆସିଲା ବେଳେ ବହୁତ ପିଲାଙ୍କୁ ବାନ୍ତି ଲାଗେ, ତମକୁ ଲାଗିଲା?
ନା।
ଅଭ୍ୟାସ ହେଇଗଲାଣି ନା? ବୁଲାବୁଲି କରିବାରେ ଟିକେ ଅଭ୍ୟାସ ଅଛି?
ହଁ, ଅଳ୍ପ ସ୍ୱଳ୍ପ।
ଆଉ କ'ଣ କରିବାରେ ଅଭ୍ୟାସ ଅଛି?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଡ୍ରଇଂ କରିବା ପାଇଁ ଭଲ ଲାଗେ, ଆଉ ମୋତେ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ବହୁତ ଭଲ ଲାଗେ।
ମ୍ୟାଥମେଟିକ୍ସ ଖେଳିବାକୁ ବହୁତ ଭଲ ଲାଗେ। ଆଚ୍ଛା, ମୁଁ ଏଇଖିଣା କିଛିଟା ତମକୁ କ୍ୱେଶ୍ଚିନ୍ ପଚାରିବି, ଦେଖିବା ସଲ୍ଭ କରିପାରିବ? କ'ଣ କହୁଛ, ପଚାରିବି ତ? ଓକେ, ମୋତେ ଫାର୍ଷ୍ଟ ମୁଁ ଇଜି ବାଲା ଦେବି। 5 + 5, ଠିକ୍ ଅଛି? 5 + 5 - 3 କେତେ ହେଲା?
5 + 5 - 3 ହେଉଛି 7।
ଆରେ, ବହୁତ ବଢ଼ିଆ ଆନ୍ସର ଦେଉଛନ୍ତି। ଡ୍ୟାନ୍ସ ବି ସେଭଳିଆ ଭଲ କରୁଥିବ ବୋଧେ, କାହିଁକିନା ଏତେ ସୁନ୍ଦର ଗେଟଅପ୍ରେ ଆସୁଛ ମାନେ ମୁଁ ଜାଣିପାରୁଛି। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମୁଁ 3 ଇୟର୍ସରୁ ଡ୍ୟାନ୍ସ ଶିଖୁଛି।
ମୁଁ ଶୁଣିଛି ଯୋଉ ଓଡ଼ିଶୀ ଶିଖୁଛ ନା?
ଆଜ୍ଞା।
ଓକେ, ଓଡ଼ିଶୀରେ ସବୁ ଥାଏ କ'ଣ ପତାକା, ତ୍ରିପତାକା, ଅର୍ଦ୍ଧ ପତାକା, ରାଇଟ୍?
ଆଜ୍ଞା।
ଏମିତି କିଛି ଅଛି ନା? ସେ ମୁଦ୍ରା ତମର ସବୁ ମନେ ଅଛି?
ଆଜ୍ଞା।
ମତେ ଟିକେ କରିକି ଦେଖେଇ ପାରିବ?
ପତାକ, ତ୍ରିପତାକ, ଅର୍ଦ୍ଧପତାକ, କର୍ତ୍ତରୀ ମୁଖ, ମୟୂରାକ୍ଷ, ଅର୍ଦ୍ଧଚନ୍ଦ୍ର, ଅରାଳ, ଶୁକତୁଣ୍ଡ, ମୁଷ୍ଟି, ଶିଖର, କପିଥ, କଟକାମୁଖ, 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 ସୂଚୀ, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶିର, ମୃଗଶିର, ସିଂହମୁଖ, ତାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ହଂସପକ୍ଷ, ସନ୍ଧଂସ, ମୁକୁଳ, ତାମ୍ରଚୂଡ଼, ତ୍ରିଶୂଳ।
ମୁଁ ଏତେ କଥା ସେ କହିଲେ ମୁଁ କିଛି ବୁଝିପାରିଲିନି। ମୋର ଖାଲି ଓଡ଼ିଶୀ ମାନେ ଗୋଟେ ଜିନିଷ ମନେ ଅଛି, ଏମିତି ଏମିତି ଏଇଆ ତ। ଓକେ, ଚାଲ, ଆଜି କୋଉ ଗୀତରେ ଡ୍ୟାନ୍ସ କରିବ କୁହ?
ମୁଁ ସୁର ଦେ ତାଳ ଦେ ଗୀତରେ ଡ୍ୟାନ୍ସ କରିବି।
କିଏ ତମକୁ ସୁର ଦେଲେ, କିଏ ତମକୁ ତାଳ ଦେଲେ?
ଠାକୁର।
ଆଚ୍ଛା, ମତେ ଲାଗିଲା କି ଡ୍ୟାନ୍ସ ଗୁରୁ ଦେଇଛନ୍ତି ବୋଧେ, ଯେ ଗୁରୁଜୀ ଡ୍ୟାନ୍ସ ଶିଖେଇଛନ୍ତି ସେଇ ଦେଇଛନ୍ତି, ସୁର ତାଳ ଦେଇକି ପଠେଇଛନ୍ତି। ଆଜି ଏଠି ଝିଅ ମୁଁ ଏକ ନମ୍ବରରେ, ପୁରା ଏକ ନମ୍ବର ହେଇକି ଯିବ, ଜବରଦସ୍ତ ଡ୍ୟାନ୍ସ ଦେଖେଇକି ଯିବ।
ଆଜ୍ଞା।
Okay, best of luck.
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋର ହଳଦୀ ରଙ୍ଗର ପାଟ, ଥରେ ଆମ କୋଳକୁ ଆରେ କାହ୍ନୁ। ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ।
ଆଚ୍ଛା ଉନ୍ନତି, ସୁନ୍ଦର ଡ୍ୟାନ୍ସ ତ କଲ, ତ ତମ ଡ୍ୟାନ୍ସ ଦେଖିକି ମତେ ନା ତମ ସହିତ ଗୋଟେ ଗେମ୍ ଖେଳିବା ପାଇଁ ଇଚ୍ଛା ହେଲା। ମୋ ସହିତ ଗେମ୍ ଖେଳିବ?
ହଁ।
ଓକେ, ମୁଁ ଗୋଟେ ବ୍ଲାକ୍ କପଡ଼ା ନେଇକି ଆସିଛି, ଏବେ ତମକୁ ବ୍ଲାଇଣ୍ଡ ଫୋଲ୍ଡ କରିବି ଆଣ୍ଡ କିଛି ଜିନିଷ ତମକୁ ମୁଁ ଦେବି, ଦେଖିବି ତମେ ଠିକ୍ସେ ଗେସ୍ କରିପାରୁଛ ନା ନାହିଁ। ଓକେ, ଟାଣ୍ଟଣା। ତ ବହୁତ କିଛି ଜିନିଷ ମୋ ପାଖରେ ଏବେ ଅଛି, ମୁଁ ଟିକେ ଦେଖିବି ତମେ ଗେସ୍ କରିପାରୁଛ ନା ନାହିଁ। ଠିକ୍ ଅଛି, ଦିଅ ମାଇକ୍ଟା ମୋତେ ଦିଅ। ଏଇଠି ପ୍ଲେଟ୍ରେ ତମ ପାଖରେ କିଛି ଜିନିଷ ଅଛି, ଭେଜିଟେବୁଲ୍ସ ଅଛି, ମୋତେ କହିବ କୋଉଟା କ'ଣ। ଓକେ, ଏଇଟା କ'ଣ ଯୋଉଟା ଧରିଲ? ଉପରକୁ ହାତ କରିକି ଦେଖାଅ, ଏଇଟା କ'ଣ?
ଆଳୁ ବୋଧେ।
ଆଳୁ?
ବୋଧେ।
ବୋଧେ ନାହିଁ, କୁହ କ'ଣ ଏଇଟା?
ହଁ, ଆଳୁ।
ଆଳୁ। ଓକେ, ଫେଲ୍। ଏଇଟା କାକୁଡ଼ି। Okay, next. Please ଏଇଟା ବି କହିବନି କି ଏଇଟା ବି ଆଳୁ।
ନା, ଏଇଟା ଜଣା ନାହିଁ।
ହଁ?
ଜଣା ନାହିଁ।
ଜାଣିନ? ଜାଣିନ ବୋଲି କିଛି ପରିବା ନାହିଁ ତ? ଅଛି କି ଗୋଟେ ଭେଜିଟେବଲ୍ସ ଯାହାର ନାଁ ଜାଣିନ?
ନାହିଁ।
Okay, next. ଏଇଟା ତ ପକ୍କା ଜାଣିଥିବା ଦରକାର। ଓକେ, ଲାଷ୍ଟ ଚାନ୍ସ, ତମେ ଧରିଥାଅ ପ୍ଲେଟଟା, ମୁଁ ତମକୁ କହୁଛି, ତମେ କହିବ କୋଉଟା। ଓକେ, ଛାଡ଼, ଏଇଟା ନିଅ, ମୋ ହାତରେ ଯୋଉଟା ଅଛି ଧର। ହଁ, ଏଇଟା କ'ଣ?
ଏଇଟା କଲରା।
ଦେଖିଲ, ମୁଁ ଯୋଉଟା କହିଲି ତମକୁ ଦେଲି, ତମେ ସେଇଟା ହିଁ ଜାଣିପାରିଲ, ବାକି କିଛି ଜିନିଷ ଜାଣିପାରିଲନି। ପରିବା ଖାଉନଥିବ ବୋଧେ?
ଖାଉଛି।
ହଁ, ଯଦି ପରିବା ଖାଇଥାନ୍ତ ତାହେଲେ ସବୁ ଭେଜିଟେବଲ୍ସର ନାଁ କହିଥାନ୍ତ। ଓକେ, ଠିକ ଅଛି। କିଛି ତ ଭେଜିଟେବଲ୍ସ ଜାଣିପାରିଲନି। ଭେଜିଟେବଲ୍ସ ଖାଅ ନା ଖାଅନି?
ଖାଏ।
ଖାଅ ତ? ଭେଜିଟେବଲ୍ସ ଖାଇଲେ ହିଁ ଯାଇକି ଝିଅ ମୁଁ ଏକ ନମ୍ବର ହେଇପାରିବ। ତେଣୁ ସବୁ ପ୍ରକାର ଭେଜିଟେବଲ୍ସ ଖାଇବା ଦରକାର। ହେଲ୍ଥ ପାଇଁ କି ବହୁତ ସାରା ଭିଟାମିନ୍ସ ବି ଦରକାର ନା?
ୟେସ୍।
ପ୍ରମିସ୍, ଆଜିଠୁ ସବୁ ପ୍ରକାର ଭେଜିଟେବଲ୍ସ ଖାଇବ?
ଆଜ୍ଞା।
Okay, thank you so much. Next contestant, please. Hi Pretty.
Hello.
ତମ ନାଁ କ'ଣ?
Asmin Jena.
Ashmin, unique name. Okay, କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଓକେ, ଆସ୍ମିନର ମାନେ କ'ଣ?
ଆସ୍ମିନ୍ ମାନେ ଗୋଟେ ଫ୍ଲାୱାର।
ଓକେ, ତ ମତେ କହିଲ, ଏଇ ନାଁଟା କିଏ ଦେଇଥିଲେ? ପାପା ଦେଇଥିଲେ ନା ମାମା ଦେଇଥିଲେ?
ଦି ଜଣ।
ଦି ଜଣ ମିଶିକି ଦେଇଥିଲେ। ତମେ କେମିତି ଜାଣିଲ କିଏ ଦେଇଥିଲେ?
ନା, ମତେ ଦି ଜଣ କହିଲେ।
ଓକେ, ଏତେ ସୁନ୍ଦର ଭାବରେ ଆଜି ପୁରା ଗେଟଅପ୍ ନେଇକି ଆସିଛ, କିଏ ସଜେଇ ଦେଇଛନ୍ତି?
ମୋ ମ୍ୟାମ୍।
ମ୍ୟାମ୍। ଓକେ, କିଏ ତମ ସହିତ କିଏ ଆସିଛନ୍ତି? ମ୍ୟାମ୍ ଆସିଛନ୍ତି?
ମ୍ୟାମ୍ ଆସିଛନ୍ତି, ଆଉ ମୋ ପାପା, ମାମା ଆଉ ମୋର ଯିଏ ଜେଜେ ସିଏ ଆସିଛନ୍ତି, ମୋ ଭଉଣୀ ବି ଆସିଛି।
ଓକେ, ପାପା ମାମା ଭିତରେ ଦି ଜଣଙ୍କ ଭିତରୁ କାହାକୁ ବେଶୀ ଭଲ ପାଅ?
ଦି ଜଣ।
ନା ନା, ଜଣଙ୍କୁ କହିବା ପାଇଁ ପଡିବ, ପାପା ନା ମାମା?
ନା, ଦି ଜଣ।
ନା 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 ନା, ସେମିତି ହବନି।
ମୁଁ ଦି ଜଣ ନେବି।
ଜଣେ ଜଣେ।
ତ ମାମା।
ପାପା ଆଜି ଆଉ ଘରକୁ ନେଇକି ଯିବେନି, ଏଇଠି ଛାଡ଼ି ଦେଇକି ଯିବେ। ପାପା କହିବେ, ମୁଁ ଏତେ କଷ୍ଟରେ ନେଇକି ଆସିଲି, ଡ୍ରାଇଭ୍ ବୋଧେ ସେଇ କରିକି ଆଣିଥିବେ, ଆଜି ଗଲା, ଏଇଠି ରହିଲ। ଓକେ, କଣ କଣ ସବୁ କରିବା ପାଇଁ କି ଭଲ ପାଅ? ହବିଜ କଣ?
ମୋତେ dancing, modelling, painting, acting and ପାଠ ପଢ଼ିବାକୁ ବି ଭଲ ଲାଗେ। ସେଥିପାଇଁ ତ ଝିଅ ମୁଁ ଏକ ନମ୍ବର।
ଆଚ୍ଛା, ସବୁ କରିବା ପାଇଁ କି ଭଲ ଲାଗେ, ସେଥିପାଇଁ କି ତମେ ହଉଛ ଝିଅ ମୁଁ ଏକ ନମ୍ବର। ଓକେ, ମତେ ଫାର୍ଷ୍ଟ ଟାଇମ୍ କିଏ କହିଲେ କି ସେ ମଡେଲିଂ କରିବା ପାଇଁ ବହୁତ ଭଲ ପାଆନ୍ତି? ତ ଆଗ ଟିକେ ମଡେଲିଂ ଦେଖିଦେବା। ଏଇ ଗେଟଅପ୍ରେ କେମିତି କଣ ମଡେଲିଂ କରୁଛ, ମତେ ଟିକେ ମଡେଲିଂ ଶିଖେଇବ? Okay, music please. Modelling ତମକୁ କିଏ କହି, ମାନେ କିଏ ଶିଖେଇଛନ୍ତି?
ମୁଁ ପ୍ରପର ଟ୍ରେନିଂ ତ ନେଉନି, କିନ୍ତୁ ମୁଁ ନିଜେ ଶିଖେ।
ନିଜେ ନିଜେ ଶିଖିଛ ନା? ମତେ ଶିଖେଇଲ ଯେ ମୁଁ କିନ୍ତୁ ରାମ୍ପ ୱାକ୍ ଠିକ୍ ସେ କରିପାରିଲିନି, ସେଥିପାଇଁ ମୁଁ ସିଆଡ଼େ ପଳେଇଲି। ମୁଁ କହିଲି ନାଇଁ ନାଇଁ, ବେଜ୍ଜତି ହେଇଯିବ ମୋର। ଓକେ, ସୁନ୍ଦର ଗେଟଅପ୍ ନେଇଛ। ଓଡ଼ିଶୀ ଶିଖୁଥିବ ତ?
ଆଜ୍ଞା।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
2 ଇୟର୍ସ। ମୁଁ ଗୋଟେ ଚ୍ୟାଲେଞ୍ଜ ଦେବି ତମକୁ, ତମେ ଆକ୍ସେପ୍ଟ କରିବ?
ଆଜ୍ଞା।
ଯୋଉ ଗୀତଟାରେ ଆମେ ଏବେ ରାମ୍ପ ୱାକ୍ କରୁଥିଲେ, ଯଦି ସେଇ ଗୀତରେ ମୁଁ ତମକୁ କହିବି ତମେ ଓଡ଼ିଶୀର କିଛି ମୁଭମେଣ୍ଟସ୍ କରିକି ଦେଖେଇବ, କରିପାରିବ? ପକ୍କା?
ପକ୍କା।
ମୋ ନାଁ ତଳେ ପକେଇବନି ତ?
ନା ନା।
ପକ୍କା ତ? Okay, music please. Thank you Yasmin, ବହୁତ ବଢ଼ିଆ ଡ୍ୟାନ୍ସ କଲ। ଇନଫ୍ୟାକ୍ଟ ମୁଁ ଯୋଉ ଚ୍ୟାଲେଞ୍ଜ ଦେଇଥିଲି ତାକୁ ବି ବହୁତ ଭଲସେ ଆକ୍ସେପ୍ଟ କଲା। Thank you so much.
Welcome.